ମୁଖ୍ୟମନ୍ତ୍ରୀ କରିବେ ବନ୍ୟା ସ୍ଥିତିର ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆରସି ମଧ୍ୟ ଉପସ୍ଥିତ ରହିବେ। ଲୋକସେବା ଭବନରେ ଦିନ 11ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ ସୂଚନା ଦେବେ। ଗତକାଲି ମୁଖ୍ୟମନ୍ତ୍ରୀ ବନ୍ୟା ପ୍ରଭାବିତ ଯାଜପୁର, ଭଦ୍ରକ ଅଞ୍ଚଳ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଥିଲେ। ବୋଟ୍ରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖି ବିପନ୍ନଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହିତ ଉଦ୍ଧାର ଥଇଥାନ ନେଇ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ସରୋଜ ମଲ୍ଲିକ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସରୋଜ, ବୈଠକ ତ ବସିବ ଏବଂ ଯେଉଁ ପ୍ରକାର ଆମେ ଦେଖିଲେ ଗତକାଲି ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ନିଜେ ଗଲେ ପୁରା ଟିମ୍ ସହିତ ଏବଂ ନିଜେ ପଚାରି ବୁଝିଲେ ଲୋକଙ୍କର ସ୍ଥିତି, ତେଣୁ ଆଜି କିଛି ବଡ଼ ନିର୍ଦ୍ଦେଶ ଦେଇପାରନ୍ତି ବା ସମୀକ୍ଷା କ'ଣ କରିଛନ୍ତି, କେଉଁ ବିଭାଗକୁ କ'ଣ ନିର୍ଦ୍ଦେଶ ଦିଆଯିବ ସେ ନେଇକି ନଜର ରହିବ। ସରୋଜ।
ନିହାତି ଭାବରେ ଦେଖନ୍ତୁ, ଗତକାଲି ନିଜେ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଭଦ୍ରକ, ଯାଜପୁର ଜିଲ୍ଲା ଗସ୍ତ କରିଥିଲେ, ଲୋକଙ୍କ ସହ ମିଶିଥିଲେ, ବିପନ୍ନମାନଙ୍କର ଦୁଃଖ ଅତି ନିକଟରୁ ଦେଖିଥିଲେ ଏବଂ କେମିତି କ'ଣ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ କେତେ ଇଭାକୁଏସନ୍ କରାଯାଇଛି, ରନ୍ଧା ଖାଦ୍ୟ ଦିଆଯାଉଛି କି ନାହିଁ, ପୁରା ମାନ ପରଖିଥିଲେ ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡ ଜିରୋ ସ୍ଥିତିକି ଦେଖିବା ପରେ ଆଜି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଲୋକସଭା ଭବନରେ ପହଞ୍ଚିବେ, ବରିଷ୍ଠ ଅଧିକାରୀମାନଙ୍କ ସହ ଯାହା ଯାହା ଦେଖିଲେ ତାହା ଆଲୋଚନା କରିବେ ଏବଂ ଆଲୋଚନା କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ଯେଉଁ ସାମ୍ବାଦିକ ସମ୍ମିଳନୀରେ ହୁଏତ ଯାହା ଚର୍ଚ୍ଚା ହେଉଛି କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି, କାରଣ ଦେଖିବେ ବ୍ୟାକ୍ ଟୁ ବ୍ୟାକ୍ ଲଗାତାର ବନ୍ୟା କୋଉଠି ନା କୋଉଠି ଭଦ୍ରକ, ଯାଜପୁର, ବାଲେଶ୍ୱର ବାସୀଙ୍କ ପାଇଁ ଗୋଟେ ବଡ଼ ଗୋଟେ ପ୍ରଭାବ ପକାଇଛି। ତ ନିଶ୍ଚିତ ଭାବରେ ସେମାନଙ୍କର ମେରୁଦଣ୍ଡ ପୁରାପୁରି ଯଦି କୁହାଯାଇପାରିବ ଭାଙ୍ଗି ଯାଇଛି। ତ ନିଶ୍ଚିତ ଭାବରେ ଯେତେବେଳେ ଅଧିକାରୀମାନଙ୍କ ସହ ହୁଏତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ଆଲୋଚନା କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀ ଯେଉଁ କରିବେ, ହୁଏତ ଭଦ୍ରକ, ଯାଜପୁର, ବାଲେଶ୍ୱର ଯେଉଁ ତିନୋଟି ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି ବୋଲି କୁହାଯାଉଛି, ତାଙ୍କ ପାଇଁ ହୁଏତ କିଛି ସ୍ୱତନ୍ତ୍ର ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି, ଏ ନେଇକି ଯାହା ସୂଚନା ମିଳୁଛି। ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ ପହଞ୍ଚିବେ। କିନ୍ତୁ ଆପଣ ଦେଖିବେ ଯେଉଁଭଳି ସ୍ଥିତି କାଲି ଦେଖିଲେ, ମୁଖ୍ୟମନ୍ତ୍ରୀ ନିଜେ ବାଇକ୍ରେ ବୁଲିଲେ, ବୋଟ୍ରେ ବୁଲିଲେ, ଲୋକମାନଙ୍କ ସହ ସିଧାସଳଖ ଆଲୋଚନା କଲେ ଯେ ବାସ୍ତବରେ ଗ୍ରାଉଣ୍ଡରେ ସ୍ଥିତି କିଭଳି ଅଛି, କେଉଁଭଳି ଅବସ୍ଥାରେ ଲୋକମାନେ ଅଛନ୍ତି, ମାସ ମାସ ଧରି ପାଣି ଘରେ ଲୋକମାନେ ରହୁଛନ୍ତି ଏବଂ ଗୋଟେ ବନ୍ୟା ନ ଯାଉଣୁ ପୁଣି ଆଉ ଗୋଟେ ବନ୍ୟା ସେମାନଙ୍କ ଉପରେ ଦାଉ ସାଜୁଛି ଏବଂ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଅବସ୍ଥାରେ ଅଛନ୍ତି। ବିଶେଷ କରି ଭଦ୍ରକ ଜିଲ୍ଲାରେ ବେଶୀ ଏଇ ପରିସ୍ଥିତି ଦେଖିବାକୁ ମିଳିଛି। ତ ଏଇଭଳି ପରିସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜ ଆଖିରେ ଦେଖିଛନ୍ତି, ତ ସେ ତାକୁ ନେଇକରି ଆଜି ହୁଏତ ବରିଷ୍ଠ ଅଧିକାରୀମାନଙ୍କ ସହ ଆଉ କିଛି ସମୟ ପରେ ହୁଏତ ଆଲୋଚନା କରିପାରନ୍ତି ଏ ଦିଗକୁ ନେଇକରି ଯେ ବାସ୍ତବରେ ଗ୍ରାଉଣ୍ଡରେ ଯାହା ଦେଖିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ କ'ଣ ସବୁ ବର୍ତ୍ତମାନ ସୁଦ୍ଧା ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଯଦି ବା ଗତକାଲି ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଟ୍ୱିଟ୍ ମାଧ୍ୟମରେ ଯେ ପାଖାପାଖି 2 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରାଯାଇଛି, ସେମାନଙ୍କୁ 7000 ରିଲିଫ କେନ୍ଦ୍ରରେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ସବୁ ପ୍ରକାର ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ବ୍ୟବସ୍ଥା କରିବା ଦରକାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଏବେ ବି ଯେହେତୁ ପାଣି ଘେରା ଲୋକମାନେ ରହିଛନ୍ତି, ସେମାନଙ୍କର ଅସୁବିଧା ଲଗାତାର ଲାଗି ରହିଛି। ତ ଏସବୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ଆଲୋଚନା କରିବେ ଅଧିକାରୀମାନଙ୍କ ସହ, ତାପରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଯାଉଛନ୍ତି 11ଟା 45 ମିନିଟ୍ ସମୟରେ, ହୁଏତ କିଛି ବଡ଼ ବାର୍ତ୍ତା, ବଡ଼ ଘୋଷଣା, ହୁଏତ ଯେଉଁ ଜିଲ୍ଲା ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେଇଛି, ବିଶେଷ କରି ଭଦ୍ରକ କଥା କୁହାଯାଉ, ଯାଜପୁର କଥା କୁହାଯାଉ, ବାଲେଶ୍ୱର କଥା କୁହାଯାଉ, ଏଇ ଯେଉଁ ତିନୋଟି ଜିଲ୍ଲା ବିଶେଷ ଭାବରେ ବେଶୀ ପ୍ରଭାବିତ ହୋଇଛି, ହୁଏତ କିଛି ବଡ଼ ଘୋଷଣା ହୁଏତ ମୁଖ୍ୟମନ୍ତ୍ରୀ କରିପାରନ୍ତି। ଏମିତି କିଛି ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି। କିନ୍ତୁ ଅପେକ୍ଷା କରିବା, ଯେହେତୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟରେ ପହଞ୍ଚିବେ, ପହଞ୍ଚିବା ପରେ କ'ଣ ନିଷ୍ପତ୍ତି ନିଆଯାଉଛି, ବୈଠକରେ କ'ଣ କ'ଣ ଆଲୋଚନା କରାଯାଉଛି, ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ତାହା ହିଁ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଅପେକ୍ଷା କରିବା 11ଟା 45 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କ'ଣ ସ୍ୱତନ୍ତ୍ର ଅନୁଦାନ, ସ୍ୱତନ୍ତ୍ର ପ୍ୟାକେଜ ଯେଉଁ ପ୍ରଭାବିତ ଜିଲ୍ଲା ଗତକାଲି ଗସ୍ତ କରିଥିଲେ ସେ ଜିଲ୍ଲାର ଲୋକମାନଙ୍କ ପାଇଁ ଘୋଷଣା କରୁଛନ୍ତି, ତାହା ଦେଖିବା।
ବିଲକୁଲ, କ'ଣ ଘୋଷଣା କରୁଛନ୍ତି, କିଛି ସ୍ପେଶାଲ ପ୍ୟାକେଜ ଘୋଷଣା କରାଯାଉଛି କି? କାହିଁକିନା ବନ୍ୟା ସ୍ଥିତି ନିଜେ ଗ୍ରାଉଣ୍ଡ ଜିରୋରେ ଯାଇକି ଦେଖିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଜି ଯେଉଁ ପ୍ରେସମିଟ୍ ରହିଛି କ'ଣ ସେଥିରେ କହୁଛନ୍ତି, କ'ଣ ଘୋଷଣା କରୁଛନ୍ତି, କ'ଣ ସୂଚନା ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ତାପରେ ନଜର ରହିବ। ସରୋଜ ମଲ୍ଲିକ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।